ହାଏ ଫ୍ରେଣ୍ଡ, ଆପଣଙ୍କ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଭାଇମାନେ, ମୁଁ ଆଜି ବହୁତ ଖୁସି ଅଛି। ତ ମୋର 1K subscriber, 1K plus subscriber ହେଇଯାଇଛନ୍ତି। ତ ମୁଁ ଆଜି ବହୁତ ଖୁସି ଅଛି। ମାନେ ଖୁସି ବୋଲି କ'ଣ ଯେ ମାନେ କିଛି ଯେତିକି ମୁଁ ପରିଶ୍ରମ କରୁଛି, ଯେତିକି ପରିଶ୍ରମ କରିଛି, କିଛି ନା କିଛି ତ ମାନେ ତା'ର ଫଳ ପାଇଲି। ମାନେ ରାତିରୁ ତୁମେ ଜାଣୁଥିବ, ମୋ ଭିଡ଼ିଓ ପ୍ରତ୍ୟେକ ଭିଡ଼ିଓ ଦେଖିବ ଯେ ମୋ ଆଖିରୁ ମାନେ ନିଦ ଛାଡ଼ୁନଥିବ। କ'ଣ ପାଇଁ ନା ମାନେ ରାତି ମୁଁ 1 2ଟାରେ ଭିଡ଼ିଓ ବନାଉଛି। କ'ଣ ପାଇଁ 1 2ଟାରେ ଭିଡ଼ିଓ ବନାଉଛି ନା ଯେ ଦେଖନ୍ତୁ, ମୁଁ ଚେନ୍ନାଇରେ ଅଛି। ପରେ ତ ପର ଭିଡ଼ିଓରେ ମୁଁ କହିଛି କି ନାହିଁ ମୁଁ କହିପାରୁନି। ମୁଁ ଚେନ୍ନାଇରେ କାମ କରୁଛି। ତ ସକାଳେ ମୋର କାମ ହେଉଛି 8ଟାରୁ, 8:30ରୁ 5ଟା ହେଇଯାଉଛି, କେତେବେଳେ 7ଟା ହେଇଯାଉଛି, ଏମିତି ହେଇଯାଉଛି। ସେଠୁ ପୁଣି ସେଥିରେ ପୁଣି ନିଜେ ରୋଷେଇ କରୁଛି, ନିଜେ ଇଏ କରୁଛି, ଏମିତି ବହୁତ କିଛି ମାନେ କରୁଛି। ସେଠୁ ପୁଣି ଆମେ ଯେଉଁ ଅଛୁ ପିଲା ଅଛୁ, 2 ଜଣ ପିଲା ଅଛୁ, ତ ମାନେ ଓଡ଼ିଆ ପିଲା 2 ଜଣ ଆଉ ତାମିଲ ପିଲା ଅଛନ୍ତି। କ'ଣ ଏରା ଭିଡ଼ିଓ କରୁଛୁ ଏମିତି କହୁଛନ୍ତି, ଏରା ବି ମୋତେ ଭଲ ଲାଗୁନି ବି, ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି ବି। ମାନେ ଏବେ ବି ଭିଡ଼ିଓ କରୁଛି ନା, ମାନେ ରାତି 11ଟା ହେଇଛି ହେଲା, ରାତି 11ଟା ହେଇଛି, ଏବେ ବି ଭିଡ଼ିଓ କରୁଛି। ତ ମୁଁ ଆଜି ମୋର ସବସ୍କ୍ରାଇବର୍ ହେଇଯାଇଛି 1K subscriber. ମୁଁ ବହୁତ ଖୁସି ଅଛି, କିଛି ନା କିଛି ଖୁସି ଅଛି। ଯେତିକି ପରିଶ୍ରମ ମୁଁ କରୁଛି ନା, ତାଠୁ କିଛି ନା କିଛି ଟିକେ ହେଲେ ବି ମୁଁ ଖୁସି ଅଛି। ତ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ। ତ ଏବେ ମୁଁ ନିହାତି ବି ଭିଡ଼ିଓ ବି ମୁଁ ଏବେ ଛାଡ଼ିବି, ଆଉ ଭିଡ଼ିଓ ବନ୍ଦ କରିବିନି। ଆଗରୁ ମୁଁ ଦିନକୁ 6ଟା 7ଟା ଏମିତି ଭିଡ଼ିଓ କରୁଥିଲି, ଏବେ ଟ୍ରାଏ କରିବି ଅଧିକା ଭିଡ଼ିଓ କରିବା ପାଇଁ। ତ ରାତିରେ ମାନେ ଦେଖିବ, ମୋର ପ୍ରତ୍ୟେକ ଭିଡ଼ିଓରେ ମୋର ଆଖିରୁ ନିଦ ଛାଡ଼ୁନଥିବ, ନିଦ ଛାଡ଼ୁନଥିବ। ମାନେ ଭିଡ଼ିଓ କରିବାର ନିଶାଟା ଦେଖ କେମିତି। ତ ସବୁ ଆପଣଙ୍କ ପାଇଁ। ଆଉ ଗୋଟେ, ହଁ, ଆଉ ଗୋଟେ ଅଛି, ମାନେ ମୁଁ ଭାବୁଛି, ତ ମୁଁ ଏଇଟା କିଛି କହିପାରୁନି। ମୋତେ ଗୋଟେ ମାନେ ଭାଇ ଜଣେ, ଭାଇ ହଉ ବା ଭଉଣୀ ହଉ, ସେ ପ୍ରତ୍ୟେକ ଭିଡ଼ିଓରେ ଲାଇକ୍ କରୁଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ସେ ମୋର ପ୍ରତ୍ୟେକ ଭିଡ଼ିଓରେ ଲାଇକ୍ କରୁଛନ୍ତି ନିହାତି। ସେ କରୁଛନ୍ତି କ'ଣ ହେଲେ ମୁଁ ମାନେ ମୋର ଭ୍ୟୁ ଯାଉ କି ଜଣେ ହେଲେ ବି ମୋତେ ଲାଗୁଛି ସେଇ ଦେଖିଲେ ବି ମୋ ଭିଡ଼ିଓ ଟିକେ ଲାଇକ୍ କରୁଛନ୍ତି, ତ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତ ଏମିତି ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ କାମ ମୁଁ ଭିଡ଼ିଓ ଏମିତି ବନେଇବି, ଏମିତି ବି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ତ ଧନ୍ୟବାଦ ସମସ୍ତଙ୍କୁ। ଆଜି ଆମର 1K family complete ହେଇଯାଇଛି। ତ ରହୁଛି, ମୁଁ ଆଗକୁ ବି।